ହୁଁ ହୁଁ।
ଯୋଉଟା ପାସି, ବାସି, ଅତି ଶୀତଳ, ପଚା ଦୁର୍ଗନ୍ଧ, ବୁଝିଲ କି, ବହୁତ ଦିନ ବହୁତ ଆଗରୁ ରୋଷେଇ ହେଇଥିବ କି ବହୁତ ଆଗରୁ ଫଳ ଫୁଲ ସବୁ ତୋଳା ହେଇଥିବ, ଏଗୁଡା ସବୁ ହଉଛି ତାମସିକ ଭୋଜନ।
ହୁଁ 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 ହୁଁ। ଆଚ୍ଛା। ଆଚ୍ଛା।
ଆଉ ଯୋଉଗୁଡାକ ତଟକା, ବୁଝିଲ କି, ଶରୀରକି ଉନ୍ନତ କରିବ, ଯୋଉଟା ମନକୁ ପ୍ରଶାନ୍ତ କରିବ, ସରଳ ଖାଦ୍ୟ।
ହୁଁ। ହଁ, ସେ ହେଲା ସାତ୍ଵିକ।
ହଁ, ସାତ୍ଵିକ ଖାଦ୍ୟ, କ୍ଷୀର, ଦହି, ଅମକ ଧମକ।
ଆଚ୍ଛା, ହଁ, ଆଉ ଫଳ।
ଆଉ ରାଜସିକ ହଉଛି ଅତି କଟୁ, ଅତି ଅମ୍ଳ, ଅତି ତୀକ୍ଷ୍ଣ, ଅତି ଲୁଣିଆ, ରାଗୁଆ, ପାଟି ଝିଚିଡି ହେଇଯାଉଥିବ, ଏଗୁଡାକ ସବୁ ହଉଛି ରାଜସିକ ଖାଦ୍ୟ।
ଆଚ୍ଛା, ରାଜସିକ। ହଁ ହଁ। ଆଚ୍ଛା ଆଚ୍ଛା।
ହୁଁ।
ଆଇଁଷ ଟା କୋଉଥିରେ ଗଲା?
ଆଇଁଷ ତାମସିକରେ ଯିବ। ତାମସିକ ରାଜସିକ ଉଭୟରେ ଯିବ।
ଆଚ୍ଛା। ହଁ।
ରାଜସିକରେ ଯିବ, ତାମସିକରେ ବି ଯିବ।
ଆଚ୍ଛା।
ରାଜସିକ ହଉଛି କଟୁ, ଅମ୍ଳ, ତୀକ୍ଷ୍ଣ, ତାମସିକରେ ବି ଯିବ। ରାଜସିକ ଆଇଁଷଟା, ହଁ, ମେନ୍ ଆଇଁଷଟା ଯଦି ତମେ ଖାଇଲ ସଙ୍ଗେ ସଙ୍ଗେ ରୋଷେଇ କରିକି, ସେଟା ରାଜସିକ ହେଲା।
କଟୁ, ଅମ୍ଳ, ତୀକ୍ଷ୍ଣ। ହୁଁ ହୁଁ ହୁଁ।
ଆଉ ତାକୁ ଯଦି ତମେ ରଖିଦେଲ, ବାସି ହେଇଗଲା, ସେଟା ତାମସିକ ହେଇଗଲା, ଆଉ କଣ।
ଓହୋ, ତାହେଲେ ଅତି ଅମଳ, କଟୁ ଏଗୁଡା ସବୁ ତାମସିକ ନାଇଁ କି?
ସେଗୁଡାକ ରାଜସିକ।
ରାଜସିକ ଆଜିକା। ଆଚ୍ଛା, ତାମସିକ ହେଲା ବାସି, ଗନ୍ଧିଆ।
ହଁ, ବାସି, ଦୁର୍ଗନ୍ଧ, ପଚା, ଶୀତଳ, ଗନ୍ଧିଆ।
ହୁଁ ହୁଁ, ଏଇଟା ତାମସିକ।
ହଁ, ଜଣେ ଲୋକ ଥିଲା ଭୁବନେଶ୍ୱରରେ, ମୁଁ ଦେଖିଥିଲି, ସେ ଆଜି ରାନ୍ଧିଦବ କାଲି ଖାଇବ।
ହୁଁ।
ମୁଁ କହିଲି, କିରେ, ଏକଥା କଣ? ନା, ମତେ ଟିକେ ବାସି ଭାରି ଭଲ ଲାଗେ। କଣ ବୁଝିଲୁ?
ହଁ ହଁ।
ତା ତମ ଗୁଣ ଅଧିକ ତ।
ହଁ, ତମ ଗୁଣ, ହଁ।
ତାକୁ ଆପଣ କିପରି ଦେଖନ୍ତି?
ଚତୁର୍ଥ ଆୟାମ ମାନେ କଣ?
Fourth dimension.
ହଁ, ଫୋର୍ଥ ଡାଇମେନସନ ସେଟା ହଉଛି, ଫୋର୍ଥ ଡାଇମେନସନ ଟା ହଉଛି ଆମର ଯାହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା
ଆଜ୍ଞା। ଆଜ୍ଞା।
ଇଏ ତିନିଟାରୁ ସେ ବହିର୍ଭୂତ।
ଆଜ୍ଞା।
ଯାହାକୁ ଦୈର୍ଘ୍ୟରେ, ପ୍ରସ୍ଥରେ ଏବଂ ଉଚ୍ଚତାରେ ଯାହାକୁ କଳ୍ପନା କରିହବନି, ସେଇଟାକୁ ତାକୁ କୁହନ୍ତି ଚତୁର୍ଥ ପରିସର।
ଆଜ୍ଞା। ଆଜ୍ଞା ଆଜ୍ଞା।
ମନେ କରାଯାଉ ସମୟ।
ଆଜ୍ଞା।
ସମୟ କାର୍ଯ୍ୟଟାକୁ ଆମେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାରେ କରିପାରିବା।
ଆଜ୍ଞା।
ଗୋଟେ କାର୍ଯ୍ୟ ମାନେ ଗୋଟେ ଡିସପ୍ଲେସମେଣ୍ଟ।
ହୁଁ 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 ହୁଁ।
ତେଣୁ ଏ ଜାଗାରୁ ସେ ସେ ଜାଗାକୁ ଗଲା, ଆମେ ତାକୁ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଭିତରେ ରଖିପାରିବା।
ହୁଁ ହୁଁ, ମାନେ ଫୋର୍ସ ଇଣ୍ଟୁ ଡିସପ୍ଲେସମେଣ୍ଟ କରିକି କାର୍ଯ୍ୟ ଆମେ ବାହାର କରିପାରିବା।
କରିପାରିବା ଏବଂ ସେଇ ଯୋଉ ଡିସପ୍ଲେସମେଣ୍ଟଟା, ସେଟା ହଉଛି ଗୋଟେ ଷ୍ଟ୍ରେଟ୍ ଲାଇନ।
ଓକେ। ହୁଁ ହୁଁ, ସେ ବି ଗୋଟେ ସେ ତ ଗୋଟେ ଡାଇମେନସନ, ହଁ।
ଯଦି ଆମେ କରିବା ଗୋଟେ ସେ ଗୋଟେ ଡାଇମେନସନ ହଉଛି, ତେଣୁ ସେଗୁଡା ସବୁ ଡାଇମେନସନରେ ରହିବ।
ୟେସ୍, ହଁ ହଁ ହଁ।
କିନ୍ତୁ ସମୟଟା ଡାଇମେନସନରେ ରହିବ ନାହିଁ।
ଆଜ୍ଞା। ହଁ।
ସମୟଟାକୁ ଆମେ କୌଣସି ଡାଇମେନସନରେ ରଖିପାରିବାନି। ତାହେଲେ what is time?
ସେଇଟା ତ ମୋର ବି କୋଶ୍ଚିନ୍ ଆଜ୍ଞା।
ହୁଁ।
What is time?
ହଁ, ଟାଇମ ହଉଛି the continuity of work.
Continuity of work.
ହଁ, କାର୍ଯ୍ୟ।
କେମିତି?
ହଁ, ମୁଁ ବୁଝେଇ ଦଉଛି ଯେ ଆମର ଘଣ୍ଟାଟା ଚାଲୁଛି।
ଆଜ୍ଞା। ହୁଁ ହୁଁ ହୁଁ।
ଘଣ୍ଟା ଯୋଉ ଚାଲୁଛି, ସେଇ ଯୋଉ ଧର ମନେକର ଯୋଉ 5 ମିନିଟ ପର୍ଯ୍ୟନ୍ତ ଚାଲିଲା, ସେଇଟା ଯୋଉ ଚାଲିବା ସମୟରେ ସେଇ ସମୟଟାକୁ ଆମେ କଳ୍ପନା କଲେ।
ହୁଁ। ହୁଁ ହୁଁ। ହୁଁ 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 ହୁଁ।
ତେଣୁ ସେଇଟାକୁ ହଉଛି କଣ, କାର୍ଯ୍ୟରୁ କାର୍ଯ୍ୟ ଦ୍ଵାରା କେବଳ ସମୟକୁ ଆମେ ଜାଣିପାରିବା।
ହୁଁ ହୁଁ। ହୁଁ ହୁଁ ହୁଁ।
ଆଚ୍ଛା, ଖାଲି କାର୍ଯ୍ୟ ନୁହେଁ, କିଛି ଜିନିଷର ଅପେକ୍ଷାକୁ ଆମେ ସମୟ ବୋଲିକି କହିବା।
ହୁଁ ହୁଁ ହୁଁ।
ମୁଁ ବୁଝେଇ ଦଉଛି। ଜଣେ ଲୋକ ଗୋଟେ ପ୍ଲାଟଫର୍ମରେ ଛିଡା ହେଇଛି।
ହୁଁ ହୁଁ। ଆଜ୍ଞା।
ଯଦି ଛିଡା ହେଇଛି, ସେ ଅପେକ୍ଷା କରିଛି, ଟ୍ରେନକୁ ଅପେକ୍ଷା କରିଛି। ଯେତିକି ମାନେ ସମୟ ସେ ଅପେକ୍ଷା କଲା, ତାକୁ କୁହାଯାଏ ସମୟ।
ହୁଁ। ହୁଁ ହୁଁ ହୁଁ।
ଆଚ୍ଛା, ଏଇ ସମୟଟା ଆମେ ଦେଖିବା, ଯେକୌଣସି ଅବସ୍ଥିତିର ସ୍ଥିତିଶୀଳ ଅବସ୍ଥାଟାକୁ ଆମେ ସମୟ କହିବା। ଯେକୌଣସି ଅବସ୍ଥାନର ବୁଝେଇ ଦଉଛି, ଯେକୌଣସି ଅବସ୍ଥାନର ସ୍ଥିତିଶୀଳ ଅବସ୍ଥାଟାକୁ ଆମେ ସମୟ କହିବା।
ବୁଝି ହେଲାନି, ବୁଝିପାରିଲିନି। ହୁଁ
ବୁଝେଇ ଦଉଛି ଯେ ମନେ କରାଯାଉ ଗୋଟିଏ ପଥରକୁ ଆମେ ରଖିଦେଲେ, ସେ ପଥରଟି ରହିଲା।
ହୁଁ ହୁଁ। ହୁଁ ହୁଁ।
ଯେତିକି ସମୟ ସେ ରହିଲା, ସେଇ ସ୍ଥିତିଶୀଳ ଅବସ୍ଥାଟାକୁ ଆମେ ସମୟ କହିବା।
ହୁଁ। ମାନେ ଯେତେ ସେ ତ ଅନନ୍ତ ସମୟ ତକ ରହିବ ନା।
ଅନନ୍ତ, ତାହେଲେ ସମୟ ହେଇଯିବ ଅନନ୍ତ।
ହଁ, ଟାଇମ ଇନଫିନିଟି ହେଇଯିବ।
ହଁ, ଟାଇମ ଇନଫିନିଟି ହେଇଯିବ ଯେ, କିନ୍ତୁ ସେଟା ଯଦି ପୁଣି ଗତି କଲା।
କେମିତି ଗତି କରିବ? ଯେତେବେଳେ ବାହ୍ୟ ବଳ ପ୍ରୟୋଗ ନ ହେଇଛି, ସେ ତ ଗତି କରିପାରେନି।
ନା, ବାହ୍ୟ ବଳ ପ୍ରୟୋଗ ଆମେ କରିଦେଲେ।
Newton first law failure ହେଇଯିବ ନା।
ନାଇଁ, ଆମେ ବାହ୍ୟ ବଳ ପ୍ରୟୋଗ କରିଦେଲେ।
ହୁଁ ହୁଁ ହୁଁ।
ମନେ କରାଯାଉ ମୁଁ ପଥର ବଲଟେ ଥୋଇଛି।
ହୁଁ।
ବଲଟା ଥୋଇଲି, କିଛି ସମୟ ପରେ ମୁଁ ତାକୁ ନା ଗୋଇଠାଟେ ମାରିଦେଲି।
ହୁଁ। ହଁ, ସେ ମୁଭ୍ କରିବ।
ମୁଭ୍ କଲା, କିନ୍ତୁ ଯୋଉ ରହିଥିଲା ଯେତିକି ସମୟ, ସେଇ ସ୍ଥିତିଶୀଳ ଅବସ୍ଥାରେ, ବୁଝିଲେ କି, ତାକୁ ସମୟ ବୋଲିକି କହିବା।
ହୁଁ ହୁଁ ହୁଁ। ଆଜ୍ଞା।
5 ମିନିଟ ସିଏ ରହିଥିଲା।
ଆଚ୍ଛା।
ଆଚ୍ଛା, ଆଉ ଗୋଟେ କଥା ପଚାରିବି, ସେ ଯୋଉ ସମୟର ଷ୍ଟାର୍ଟ
କଥା ତ କହିନାହିଁ, ତମେ ତ ସମୟ ପଚାରୁଛ, ମୁଁ ସମୟଟାକୁ
ସେଇଟା ତ ମୁଁ କହୁଛି, ସେ ସମୟର ତ ଷ୍ଟାର୍ଟିଂ ପଏଣ୍ଟ ଏଣ୍ଡିଂ ପଏଣ୍ଟ କିଛି ରହିଲାନି ନା।
ତମେ ଆଗେ ଓ, ମୁଁ କହିସାରେ, ମୁଁ ମୋଟେ କହିସାରିନି, ତମକୁ ପଚାରିବି, ତମେ କହିବ। ତମେ ଆଗେ ବୁଝ କଥା ଟିକେ।
ହଁ ସାର୍।
ଯେ ଗୋଟିଏ ବଲଟେ ମୁଁ ରଖିଦେଲି, ତାପରେ ମୁଁ ଗୋଇଠାଟେ ମାଇଲି, ଯେତିକି ସମୟ ସେ ରହିଲା, ସେ ରହିବାର ସ୍ଥିତିଶୀଳ ଅବସ୍ଥାଟାକୁ ଆମେ କହିବା ସମୟ। ତାପରେ ବଲଟା ଗଡ଼ିଗଲା, ଯେତିକି ସମୟ ଗଡ଼ିଲା, ସେ ଗତିଶୀଳ ଅବସ୍ଥାଟା ବି ହଉଛି ତାର ସମୟ। ତାମାନେ ଗଡ଼ିବା, ରହିବା, ଚାଲିବା, କରିବା। ଆଚ୍ଛା, ଗୋଟିଏ ଗଛ ବଢିଲା, ଗଛଟି
କଣ ବଢିଲା ଗଛ?
ହଁ, ଗୋଟେ ଗଛ ସେ କଣ କଲା ନା ମଞ୍ଜିରୁ ବାହାରିକି ସେ ବଢିଲା। ସେ ଯେପର୍ଯ୍ୟନ୍ତ ବଢି ଚାଲିଛି, ସେ ବଢିବା ଅବସ୍ଥାଟାକୁ ଆମେ କହିବା ସମୟ।
ହୁଁ ହୁଁ।
ସମୟ, ମୁଁ ସମୟର ଉଦାହରଣ ଦଉଛି ଚାରି ପାଞ୍ଚଟା ଖଣ୍ଡ, ଯେ ସମୟ ହଉଛି ଯେକୌଣସି ଅବସ୍ଥାନର ସ୍ଥିତିଶୀଳ ଅବସ୍ଥାଟାକୁ ଆମେ ସମୟ କହିବା, କାର୍ଯ୍ୟ ହଉ ବା ଅକାର୍ଯ୍ୟ ବି ହଉ।
ହୁଁ ହୁଁ।
ଜଣେ ଖାଲି ବସିଛି, କିଛି କାର୍ଯ୍ୟ କରୁନି, ତା ବୋଲି କଣ ସମୟ ତାକୁ ତାଠି ଲାଗୁ ହେଇନି?
ହୁଁ ହୁଁ ହୁଁ।
ଲାଗୁ ହେଇଛି। ତେଣୁ ସମୟଟା ହଉଛି ସେଇ ଜିନିଷ, ସମୟ ହଉଛି ଯେ ଯେକୌଣସି ଜିନିଷର ସ୍ଥିତିଶୀଳ ଅବସ୍ଥାଟାକୁ ଆମେ ସମୟ ବୋଲି କହିବା। କିନ୍ତୁ ଏଇ ସମୟ କଣ ହଉଛି ନା ତିନି ଭାଗରେ ବିଭକ୍ତ, ବୁଝିଲ? ତମେ ଯୋଉ ବଲ୍ ଟିକେ ତମେ ରଖିଦେଲ, ସେ ରହିବା ପରଠାରୁ ଗଡ଼ିବା ପର୍ଯ୍ୟନ୍ତ ସେଇ ଯୋଉ ସମୟଟି ରହିଲା, ସେଇ ସମୟଟାକୁ କୁହାଯାଏ ବର୍ତ୍ତମାନ ଅବସ୍ଥା।
ହୁଁ ହୁଁ।
ଆଉ ରହିବା ପୂର୍ବରୁ ଯୋଉ ସମୟଟା ଥିଲା, ସେଇଟା ହଉଛି ଅତୀତ ଅବସ୍ଥା।
ହୁଁ ହୁଁ ହୁଁ।
ଆଚ୍ଛା, ରହିସାରି ଯେତେବେଳେ ଗଡ଼ିଲା, ସେଇଟା ତାର ଭବିଷ୍ୟତ ଅବସ୍ଥା। ଏ ସ୍ଥିତିଶୀଳ ଅବସ୍ଥାର ଭବିଷ୍ୟତ ଅବସ୍ଥା। କଣ ବୁଝିପାରିଲେ? ମୁଁ ଏଟାକୁ ତମକୁ ଆଉ ଗୋଟେ ବଡ ଉଦାହରଣ ଦଉଛି। ମନେ କରାଯାଉ ଗୋଟିଏ ଟ୍ରେନ ତମର ଭୁବନେଶ୍ୱରରୁ ତମର କଲିକତା ଯିବା ଚାଲିଲା। ଆଚ୍ଛା, ଭୁବନେଶ୍ୱରରୁ ଯଦି କଲିକତା ଚାଲିଲା, ତମେ କଟକ ପ୍ଲାଟଫର୍ମରେ ଛିଡା ହେଇଛ। ସେ ଟ୍ରେନ ଆସିଲା ପରେ ତମେ ସେ କଟକ ପ୍ଲାଟଫର୍ମରେ ସେ ଟ୍ରେନ ଉପରେ ଚଢିଲ। ଚଢି ସାରିକିରି ତମେ କଣ କଲ ନା ଭଦ୍ରକରେ ଓହ୍ଲେଇଗଲ। ମୋ କଥା ବୁଝିପାରିଲେ ତ?
ଆଜ୍ଞା।
ଜଣେ ବ୍ୟକ୍ତି ଭୁବନେଶ୍ୱରରୁ ବସିକି ସେ କଲିକତା ଯାଉଛି।
ହୁଁ ହୁଁ।
ତେଣୁ ଭୁବନେଶ୍ୱରରୁ କଲିକତା ପର୍ଯ୍ୟନ୍ତ ସେ ବ୍ୟକ୍ତି ପାଇଁ ସମୟଟା ହଉଛି ବର୍ତ୍ତମାନ ଅବସ୍ଥା, କାହିଁକିନା ସେ ବସିଛି ନା, ଭୁବନେଶ୍ୱରରୁ କଲିକତା ଯିବ।
ହୁଁ ହୁଁ।
କିନ୍ତୁ ଯୋଉ ବ୍ୟକ୍ତିଟି କଟକରେ ଚଢିଲା, ତେଣୁ ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ଯୋଉ ସମୟ ଥିଲା ତା ପାଇଁ, ସେଇଟା ହଉଛି ଅତୀତ। କିନ୍ତୁ କଟକରୁ ଯେତେବେଳେ ଭଦ୍ରକ ପର୍ଯ୍ୟନ୍ତ ସେ ଗଲା, ସେ ସମୟଟା ତା ପାଇଁ ହେଇଗଲା ବର୍ତ୍ତମାନ।
ହୁଁ ହୁଁ ହୁଁ।
ଯେତେବେଳେ ଭଦ୍ରକରୁ ସେ ଓହ୍ଲେଇ ଗଲା, ଭଦ୍ରକରୁ କଲିକତା ପର୍ଯ୍ୟନ୍ତ ଯୋଉ ସମୟ ଗଲା, ସେଇଟା ହେଲା ତା ପାଇଁ କଣ? ଭବିଷ୍ୟତ।
ହୁଁ ହୁଁ।
ତେଣୁ ଯୋଉ ଲୋକଟି କଟକରୁ ଭଦ୍ରକ ପର୍ଯ୍ୟନ୍ତ ଗଲା, ତା ପାଇଁ ସମୟ ତିନି ଭାଗରେ ବିଭକ୍ତ ହେଇଗଲା, ଗୋଟେ ଅତୀତ, ଗୋଟେ ବର୍ତ୍ତମାନ, ଗୋଟେ ହଉଛି ଭବିଷ୍ୟତ। କିନ୍ତୁ ଯୋଉ ଲୋକଟି ଭୁବନେଶ୍ୱରରୁ କଲିକତା ପର୍ଯ୍ୟନ୍ତ ଗଲା, ତା ପାଇଁ ସମୟଟା ହଉଛି ସର୍ବଦା କଣ? ବର୍ତ୍ତମାନ। ତାହେଲେ ଏଥିରୁ ଶୁଣ ଯେ ଯୋଉ ସମୟଟା ମାନେ ଏଣ୍ଡଲେସ୍, ତାର ଅବସ୍ଥାଟା ହଉଛି ଖାଲି ବର୍ତ୍ତମାନ।
ହୁଁ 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 ହୁଁ।
ଏବେ ଧରିଲ ତ, ଯୋଉ ସମୟଟା ଏଣ୍ଡଲେସ୍, ତାର ମାନେ
ଏବେ ମ୍ୟାଚ କଲା। ନାଇଁ, ଏବେ ମୋ ଥିଓରି ଟା ମ୍ୟାଚ କଲା।
ମ୍ୟାଚ କଲା ନୁହେଁ, ତମେ ଧରି ପାରୁନା କଥାଟା ତ।
ଧରିଲି, ଏବେ ଧରିଲି। ଏବେ ଯୋଉ ଆପଣ ଫାଇନାଲ ଏଣ୍ଡିଙ୍ଗ କଲେ, ବର୍ତ୍ତମାନ ହିଁ ସମୟ, ପାଷ୍ଟ ଫ୍ୟୁଚର କିଛି ବି ନାହିଁ।
ନା, ସେଇ ଯୋଉ ବର୍ତ୍ତମାନ ସମୟଟା, ସେ ବର୍ତ୍ତମାନ ସମୟଟା ହଉଛି ବିଶାଳ ସମୟ।
ଆଜ୍ଞା, ହଁ।
କିନ୍ତୁ ତା ପାଖରେ ଯୋଉ ଖଣ୍ଡ ଖଣ୍ଡିଆ କାର୍ଯ୍ୟ ସବୁ ହଉଛି, ସେଥିରେ ସମୟର ତିନିଟା ଅବସ୍ଥା ଲାଗୁ ହଉଛି, ଗୋଟେ ଅତୀତ, ଗୋଟେ ବର୍ତ୍ତମାନ, ଗୋଟେ ହଉଛି ଭବିଷ୍ୟତ। ମୋ କଥା ବୁଝିଲ ନା? ତେଣୁ ବର୍ତ୍ତମାନ ମତେ କୁହ ଯେ ଯୋଉ ବସ୍ତୁଟା ଚିରନ୍ତନ ରହିଛି ସବୁଦିନ ପାଇଁ, ଯାହାର ଏଣ୍ଡ ନାହିଁ, ଯେ ଆରମ୍ଭ ନାହିଁ କି ଶେଷ ନାହିଁ,
ହଁ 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 ରାଇଟ, ହଁ।
ସେଇ ବସ୍ତୁ ପାଇଁ ସମୟଟା ହଉଛି ସର୍ବଦା ବର୍ତ୍ତମାନ।
ଏଣ୍ଡଲେସ୍ ଯାହାର, ହଁ, କୌଣସି ପ୍ରକାର ଇଏ ନାହିଁ।
ଏଣ୍ଡ ନାହିଁ ସେ ବସ୍ତୁ।
ଏଣ୍ଡଲେସ୍, ଏଣ୍ଡଲେସ୍।
ହଁ, ଯୋଉ ବସ୍ତୁଟା ହଉଛି ଏଣ୍ଡଲେସ୍, ଯାହାର ମାନେ ପୂର୍ବରୁ ନଥିଲା କହିହବନି କି ଭବିଷ୍ୟତରେ ରହିବନି କହିହବନି।
ହୁଁ ହୁଁ
ତେଣୁ ସେ ବସ୍ତୁଟା ପାଇଁ ସମୟ ସର୍ବଦା କଣ ହଉଛି? ବର୍ତ୍ତମାନ।
ହୁଁ ହୁଁ ହୁଁ।
ଆଚ୍ଛା, ଆମର ଆଲବର୍ଟ ଆଇନଷ୍ଟାଇନ କହିଲେ ଯେ ଟାଇମ is relative.
ହୁଁ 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 ହୁଁ। ସମୟ ସାପେକ୍ଷ।
ହଁ, ଆଉ ଟାଇମ ହଁ, time exist in fourth dimension.
ସାପେକ୍ଷବାଦ। ହୁଁ ହୁଁ ହୁଁ।
ଟାଇମ ଫୋର୍ଥ ଡାଇମେନସନରେ ରୁହେ ଏବଂ time is relative.
ହୁଁ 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 ହୁଁ।
If time is relative, then what is absolute?
ହଁ, ତ ସେଇଆ ଟାଇମ ଟା ରିଲେଟିଭ ଟୁ what, ମାନେ କାହା ସହିତ ରିଲେଟିଭ?
କହିମି, ମୁଁ କହୁଛି ପୁରା, ତମେ ଖାଲି ଧୈର୍ଯ୍ୟ ଧର, ମୁଁ ସବୁ ତମର ସଂଶୟଟା ଦୂର କରିଦେବି।
ହୁଁ
ଯେ ଗୋଟେ କଥା ହଉଛି କଣ, ଟାଇମ କେମିତି ରିଲେଟିଭ ହେଲା?
ହୁଁ
ଗୋଟିଏ ପିଲା, ଗୋଟିଏ ଲୋକ ସେ ଗଛ ମୂଳରେ ସେ ସକାଳୁ ସନ୍ଧ୍ୟା ଯାଏଁ ବସିଛି।
ହୁଁ
ଏଇ ବସିବାଟା ହଉଛି ଆବସୋଲ୍ୟୁଟ।
ହୁଁ
କିନ୍ତୁ ସେଇ ଯୋଉ ସକାଳୁ ସନ୍ଧ୍ୟା ଯାଏଁ ପର୍ଯ୍ୟନ୍ତ ଯୋଉ ସମୟଟା ତାକୁ ଲାଗୁ ହେଲା, that time is relative.
ହୁଁ ହୁଁ
Time କେବେ, ମାନେ ଆଇନଷ୍ଟାଇନଙ୍କ ମତରେ ଟାଇମ କେବେ ସ୍ୱତନ୍ତ୍ର ଭାବେ ପ୍ରକାଶିତ ହେଇପାରିବନି।
ହୁଁ ହୁଁ
ଟାଇମ ଗୋଟେ ଅଟୋମେଟିକ ଭାବରେ ପ୍ରକାଶିତ ହେଇପାରିବନି, ସିଏ ଗୋଟେ କାହାକୁ ନିର୍ଭର କରିକିରି ପ୍ରକାଶିତ ହବ।
ହୁଁ ହୁଁ। ବାସ୍, ହଁ, ରିଲେଟିଭ କ୍ୱାଣ୍ଟିଟି।
ବାସ୍, ଟାଇମ ରିଲେଟିଭ ଅର୍ଥ ଏଇଆ ଯେ ଟାଇମ କାହାକୁ ଗୋଟେ, କାହା ଉପରେ ଗୋଟେ ନିର୍ଭର କରିକିରି ପ୍ରକାଶିତ ହବ।
ହୁଁ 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 ହୁଁ।
ଯେକୌଣସି ଗୋଟେ କାର୍ଯ୍ୟ ହଉ, କାର୍ଯ୍ୟ ଗତି ହଉ କିମ୍ବା ସ୍ଥିର ଅବସ୍ଥା ହଉ, ଯେକୌଣସି ସ୍ଥିତିଶୀଳ ଅବସ୍ଥାରେ ପଦାର୍ଥର ସ୍ଥିତିଶୀଳ ଅବସ୍ଥାକୁ ସେ କଣ କରେ ନା ନିର୍ଭର କରିକିରି ସେ ପ୍ରକାଶ ପାଏ।
ହୁଁ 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 ହୁଁ
ଧରିହେଲା ତ? ତେଣୁ ଟାଇମ is relative.
ହୁଁ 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 ହୁଁ।
ଆଚ୍ଛା, ଏଇଠି ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରୁଛି।
ହଁ, ଅବଶ୍ୟ, ହଁ।
ଯେ ଶୁଣ, ଯେତେବେଳେ କଠିନ ତରଳରେ ମିଶିଯାଏ, ତରଳ ବାଷ୍ପରେ ମିଶିଯାଏ, ବାକ୍ସ ହିଗ୍ସ ବୋସନରେ ମିଶିଯାଏ, ହିଗ୍ସ ବୋସନ ଭାର୍ଚୁଆଲ ପାର୍ଟିକଲରେ ମିଶିଯାଏ, ଭାର୍ଚୁଆଲ ପାର୍ଟିକଲ ଭାର୍ଚୁଆଲ ଫୋଟନରେ ପରିଣତ ହେଇଯାଏ, ସବୁ ଗୁଡାକ ଶକ୍ତିରେ ପରିଣତ ହେଇଯାଆନ୍ତି,
ହୁଁ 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 ହୁଁ
ସେତେବେଳେ ସମୟ କାହାକୁ ନିର୍ଭର?
ହୁଁ ହୁଁ। ସମୟର ମାନେ ରିଲେଟିଭ ଟୁ ଆଉ କୌଣସି ଜିନିଷ ରହିଲାନି ନା। କୌଣସି ମ୍ୟାଟର ଯୋଉଠି ନିଜେ ମ୍ୟାଟର ଏକ୍ଜିଷ୍ଟ କଲା ନାହିଁ, ତ ମ୍ୟାଟର ନାହିଁ ମାନେ ସମୟ ରିଲେଟିଭ ଟୁ what, କାହା ସହିତ ରିଲେଟିଭ କରିବ ସେ ସମୟ?
ନା, ରହିବ ନା। ନା, ମ୍ୟାଟର ନଥିଲେ ମଧ୍ୟ ସମୟ ଅଛି।
ସମୟ ରହିବ, ସମୟ ରିଲେଟିଭ ମାନେ ସରି, ସେଇ ଜାଗାରେ ସମୟଟା ଆବସୋଲ୍ୟୁଟ ହେଇଗଲା, ସେଠି ସମୟ ନିଜେ ଆବସୋଲ୍ୟୁଟ।
ନାଇଁ ନାଇଁ, ଟାଇମ ଆବସୋଲ୍ୟୁଟ ହେଇପାରିବନି, ଟାଇମ is relative. ମୁଁ ବୁଝଉଛି କଥା ଟିକେ ଶୁଣ, ତମେ ତ ଧର କଥା ଟିକେ ଆସୁନା ମୋ ପାଖକୁ, ଘଣ୍ଟେ ବସିବ ଗୋଟେ ଦିନ, ମୁଁ ବୁଝେଇଦେବି।
ହୁଁ
ମୋର ଏଇଟା ଅନୁଭବ, ସ୍ୱୟଂ ଅନୁଭବ। ମୋର କହିବା କଥା ହଉଛି ଶୁଣ ଯେ time is always relative, that can't be absolute.
ହୁଁ ହୁଁ ହୁଁ।
କିନ୍ତୁ ମୋର କହିବା କଥା, if time is relative, then what is absolute? କଣ ବୁଝିପାରୁଛ କି?
ଟାଇମ ଯଦି ରିଲେଟିଭ, ସ୍ପେସ୍ ଆବସୋଲ୍ୟୁଟ।
ସ୍ପେସ୍ ଆବସୋଲ୍ୟୁଟ, ସ୍ପେସକୁ ନିର୍ଭର କରି ଟାଇମ ରହିବ?
ନାଇଁ, ସେଇଟା ନିର୍ଭରତାର କଥା କହୁନି, ଆବସୋଲ୍ୟୁଟ ତ କାହା ଉପରେ ବି ନିର୍ଭର କରିବନି ନା।
ନାଇଁ।
ତ ତାର ନିର୍ଭରଶୀଳତା କୁଆଡେ ଆସିବ? ତ ସ୍ପେସ୍ is ଆବସୋଲ୍ୟୁଟ।
ନା, ତାହେଲେ ସ୍ପେସ୍ କାହା ଉପରେ ନିର୍ଭର କରିବ ନା ସ୍ପେସକୁ ଆବସୋଲ୍ୟୁଟ ତମେ କହୁଛ ଏ ତ ନାଇଁ।
ଶୂନ୍ୟ। ଶୂନ୍ୟ, ହଁ, ଶୂନ୍ୟଟା ଆବସୋଲ୍ୟୁଟ।
ନାଇଁ।
ଶୂନ୍ୟ ବି ନୁହେଁ।
ନା, ଶୂନ୍ୟ ଆବସୋଲ୍ୟୁଟ ନୁହେଁ।
ଆଜ୍ଞା, ମହିମାବାଦୀ ବାଲା ଆମକୁ ବାଡେଇ ପକେଇବେ ଆଜ୍ଞା।
ମହିମାବାଦୀ କି ଛାଡ ବା, କିଏ କଣ କହୁଛି, ବିଶ୍ୱମ୍ବର ବାବା ଯାହା କହୁଛି ତମକୁ ପ୍ରୁଫ ଦେଇକି ମୁଁ କହୁଛି ଶୁଣ।
ହୁଁ ହୁଁ।
ସ୍ପେସ୍ ଆବସୋଲ୍ୟୁଟ ନୁହେଁ। ମୁଁ
ତାଙ୍କ ପାଇଁ ତ ନିରାକାର ହିଁ ସବୁ କିଛି।
ନା, ନିରାକାର କିଏ ସେ? ସ୍ପେସ୍ ନିରାକାର ନୁହଁ।
ଆଉ ସ୍ପେସ୍ ହିଁ ତ ନିରାକାର ନା, ସବୁଠାରୁ ସଚ୍ଚା ରୂପ।
ନାଇଁ, ତମେ ବୁଝିନା ବୋଲିକି କହୁଛ ମତେ। ମୁଁ କିଏ ନିରାକାର, ମୁଁ ପା ତମକୁ ପ୍ରୁଭ କରୁଛି ବର୍ତ୍ତମାନ।
ହୁଁ ହୁଁ ହୁଁ
ସ୍ପେସ୍ ଟା ନିରାକାର ନୁହେଁ, ବୁଝିଲ? ଯେ ଯେତେବେଳେ କହୁଛନ୍ତି ବିଶ୍ୱ ଯେତେବେଳେ ଧ୍ୱଂସ ହେଇଯାଏ, ସେତେବେଳେ ଟାଇମ ଆଣ୍ଡ ସ୍ପେସ୍ ଦିଟା ଜିନିଷ ରହିବ ବୋଲିକି ଆଇନଷ୍ଟାଇନ କହୁଛନ୍ତି, କିନ୍ତୁ ବିଶ୍ୱମ୍ବର ବାବା କହୁନାହିଁ, ତା ସାଙ୍ଗରେ ଆଉ ଗୋଟେ ଜିନିଷ ରହିଛି।
ହୁଁ। କଣଟା?
ସେଇଟା ବା ମୁଁ କହୁଛି, ତମେ ତ ଧୈର୍ଯ୍ୟ ଧରୁନା। ଗୋଟେ କଣ ରହିଛି ତା ପାଖରେ ମୁଁ କହୁଛି ଶୁଣ। ଯେ ମୋର କହିବା କଥା ଯେ what is force କୁହନି ମତେ, what is force?
ହୁଁ। Force ଟା ମାନେ ଫିଜିକ୍ସ ଭାଷାରେ ତ କହିବାକୁ ଗଲେ ଏପର୍ଯ୍ୟନ୍ତ ତା ଡେଫିନେସନ ଟା ଭୁଲ ହବ, କିନ୍ତୁ according to Einstein, force is nothing, force is just the space time curve.
ହଁ। ଯଦି ଫୋର୍ସ is space ଟାଇମର କର୍ଭ ହୁଏ, ଆଉ ତାହେଲେ ଆମେ ଯୋଉ ଜିନିଷଟାକୁ ମାନେ ଟାଣୁଛନ୍ତି କି ଠେଲୁଛନ୍ତି, due to what?
ହୁଁ ହୁଁ। ସେଇଟା ପୁରୁଣା definition, push and pull is cause of push and pull is called force, ସେଇଟା ପୁରୁଣା ଡେଫିନେସନ।
ନା, ପୁରୁଣା ଡେଫିନେସନ ନୁହେଁ ଯେ it is definition.
କିନ୍ତୁ ଏଇ ଡେଫିନେସନଟାକୁ ବର୍ତ୍ତମାନ
ସେଟା ପିଲାଙ୍କୁ 6-7 କ୍ଲାସରେ ପଢାଯାଏ। ସେଟାର କିଛି ଏବେ ଆନାଲାଇଜ କଲେ ତାର ମୂଲ୍ୟ କିଛି ନାହିଁ।
ନାଇଁ, ତାର ମୂଲ୍ୟ କିଛି ନାହିଁ। ତମେ ବର୍ତ୍ତମାନ ତମ ଅନୁଭବରେ ତମେ କୁହ।
ନାଇଁ।
ବର୍ତ୍ତମାନ ଶୁଣ, ମୁଁ ସେ ପିଲାଙ୍କ କଥାରୁ ନେଇକି ଆସିକି ସେଠି ଟାଇମ ଆଣ୍ଡ କର୍ଭକୁ ଯିବି, ବ୍ୟସ୍ତ କାହିଁ ହଉଛ? ଟାଇମ ଆଣ୍ଡ କର୍ଭର ଭିତରକୁ ଆମେ ଯିବା। ବର୍ତ୍ତମାନ ମୋର କହିବା କଥା ହଉଛି ଯେ ଗୋଟିଏ ଜିନିଷକୁ ଟଣା ବା ଠେଲା ପ୍ରକ୍ରିୟାକୁ ଆମେ ବଳ ବୋଲି କହନ୍ତି। ସରଳରେ ବୁଝ।
ତାର କଜଟାକୁ, ହଁ।
ଯେ ଗୋଟେ କଥା ହଉଛି, ଗୋଟେ ଜିନିଷକୁ ଆମେ ଟାଣି ଆଣିଲେ କି ଠେଲି ଦେଲେ that is force ବୋଲିକି କୁହାହଉଛି।
ହୁଁ ହୁଁ
That is not force.
ସେଇଟା ତ ମୁଁ କହୁଛି, ସେଇଟା ଫୋର୍ସ ନୁହଁ।
ନା, ମୁଁ କହୁଛି ତମେ ଶୁଣ। ତମେ ମୋ କଥା ତମେ କହୁଛ।
ମୁଁ ତ ସେଇଆ ଆଜ୍ଞା କହୁଛି, ସେଇଟା ଫୋର୍ସ ନୁହେଁ।
ଓହୋ, ସେଟା ଫୋର୍ସ ନୁହେଁ, କିନ୍ତୁ ତମ ଅନୁଭବ ଆସିନାହିଁ ତମର। ତମେ ଅନୁଭବ କଥାଟାକୁ ମୁଁ ବୁଝଉଛି, ତମେ ଶୁଣ। ତମେ ଯୋଉଟା କହୁଛ ତମର ଅନୁଭବରୁ କହୁନା। ମୁଁ ଯୋଉ କଥାଟା କହୁଛି ଶୁଣ। ସ୍ପେସ୍ ଟାଇମ କର୍ଭ ଭିତରେ ଫୋର୍ସ ଅଛି ବୋଲି ତମେ ତ ଅନୁଭବ କରିପାରିବ?
ନାଇଁ, ସେଇଟା କେବେ ସମ୍ଭବ ନୁହଁ। ଏଇଥିପାଇଁ ସମ୍ଭବ ନୁହଁ।
It is possible. ମୋ କଥା ଟିକେ ଶୁଣ। ତମେ ତ ମୋଟେ ଶୁଣ। ତମ ବୟସ କେତେ?
ମତେ 22।
22। ତମେ ବୁଝିପାରିବନି। ହେଲା, ବୁଝିପାରିବନି, ମୋ ଥିଓରିକି ବୁଝିପାରିବନି। ତମେ ଆଉ ବଢିଯା, ବୁଝିବ, ବୁଝିପାରି ମୋ ସାଙ୍ଗରେ କଥାବାର୍ତ୍ତା କରିବ। ମୋ ଥିଓରିକି ତମେ ଜାଣିପାରୁନା। ମୁଁ ତମକୁ କହୁଛି ଗୋଟେ କଥା ଶୁଣ। ତମେ ମୋ କଥାଟାକୁ ତମର ଏତେ ମୁଣ୍ଡ ଚଞ୍ଚଳ ଯେ ମୁଁ କଥାଟାକୁ ତମେ ମୋଟେ ଧୈର୍ଯ୍ୟ ସହକାରେ ଶୁଣି ପାରୁନା ନା।
ହଉ, କୁହନ୍ତୁ, ମୁଁ ଶୁଣୁଛି।
କେମିତି? ମୁଁ ତ ମତେ 5-7 ଥର କାଟି ସାରିଲାଣି ମୋ କଥାଟାକୁ। ମୁଁ ଯୋଉ କଥାଟାକୁ ଜଣେ ଗୋଟେ କଥା କହୁଛି, ତମେ ଧୈର୍ଯ୍ୟର ସହକାରେ ଆଗେ ବସିକି ଶୁଣ।
ହଉ, କୁହନ୍ତୁ ସାର୍।
ଶୁଣି ସାରିକି ଆନ୍ସରଟା ଲାଷ୍ଟକୁ ଦବ। ମୁଁ ବର୍ତ୍ତମାନ ଯୋଉ କଥା କହୁଛି, ଏଇ ଯେମିତି ଟାଇମ କଥାଟା ଆଗେ ଫିକିଲ କଲ, ହେନତେନ କଲ, ଲାଷ୍ଟ ଲୋକ କହିଲେ ହେ ହେ, ମୋ ପରିସରକୁ ଆସିଲ। ତେମିତି କଥାଟାକୁ ଯିଏ କହୁଛନ୍ତି ତାଙ୍କ କଥାଟାକୁ ଶୁଣି ସାରିଲା ପରେ ତମ ଜିନିଷ ସେଇଥିରୁ ବାହାରିବ।
ଆଜ୍ଞା।
ମୋର କହିବା କଥା ହଉଛି ଶୁଣ, ଯେ ବଳ ଯେକୌଣସି ଟଣା ବା ଠେଲା ପ୍ରକ୍ରିୟାକୁ ଛଅ କ୍ଲାସରେ କହିଲେ ବୋଲି ସେଟା କଣ ଡେଫିନେସନ ନୁହେଁ?
ହୁଁ ହୁଁ
ଯେକୌଣସି ଟଣା ବା ଠେଲା ପ୍ରକ୍ରିୟାକୁ ସିଏ କହୁଛନ୍ତି ବଳ ଯଦି କହୁଛନ୍ତି। କିନ୍ତୁ ମୋର କହିବା କଥା, ଅନୁଭବରେ ଦେଖ, that is not force, that is applied force. ମୋ କଥା, ମୁଁ ବଳ ପ୍ରୟୋଗ କରିସାରିଲା ପରେ ଗୋଟେ ଜିନିଷକୁ ଟାଣୁଛି ବା ଠେଲୁଛି। ହେଲା, ତେଣୁ ମୁଁ ଆପ୍ଲାଏଡ ଫୋର୍ସକୁ we can measure, ଆମେ ମାପି ପାରିବା, ହେଲା କି? ଅନଆପ୍ଲାଏଡ ଫୋର୍ସକୁ ତମେ ମାପି ପାରିବ କି?
ସେଟା ଅନଆପ୍ଲାଏଡ ଟା କଣ?
ଅନଆପ୍ଲାଏଡ ମାନେ ମୁଁ ବସିଛି, କିଛି ବଳ ଫଳ ପ୍ରୟୋଗ କରୁନାହିଁ, ମୋ ଠି କେତେ ବଳ ଅଛି ତମେ କେମିତି ଜାଣିବ?
ଏଇଟା ଟିକେ ମୁଁ ବୁଝିପାରିଲିନି ଆଜ୍ଞା।
ନା, ତମେ ଘରେ ବସିଛ, ହେଲା କି? ବସିଛ, ସେଠି ଗୋଟେ ମାନେ 50 କେଜିର ଜିନିଷଟା ଅଛି, ତମର ଆବଶ୍ୟକ ହେଲା ଉଠେଇବା ପାଇଁ। ତମେ ଯେତେବେଳେ 50 କେଜି ଜିନିଷଟାକୁ ଉଠେଇଦେଲ, ଲୋକ କହିଲେ ବାପରେ ବାପ, ଏଠି ଏତେ ବଳ ଅଛି। କିନ୍ତୁ ବଳଟାକୁ ଜାଣିଲେ କେତେ ଲୋକମାନେ? ସେ ତମ ଠେଇଁ ଯୋଉ 50 କେଜିର ବଳ ଅଛି ବୋଲି କେତେବେଳେ ଜାଣିଲେ?
ଯେତେବେଳେ ମୁଁ କାର୍ଯ୍ୟଟା କଲି।
ବାସ୍, ଯେତେବେଳେ କାର୍ଯ୍ୟ ନୁହେଁ, ତମେ ଯେତେବେଳେ ବଳଟାକୁ ପ୍ରୟୋଗ କଲ।
ହଁ, ବଳ ପ୍ରୟୋଗ କଲେ ତ କାର୍ଯ୍ୟ ହବ ନା।
ମୁଁ ସେଇ କଥା କହୁଛି, କାର୍ଯ୍ୟ ଛାଡ, ତମର ପ୍ରଥମାନେ ପ୍ରୟୋଗ ବଳଟାକୁ ଲୋକ ଜାଣିଲେ। କଣ ବୁଝିପାରିଲେ ନା?
ହୁଁ ହୁଁ।
ଆପ୍ଲାଏଡ ଫୋର୍ସକୁ ସମସ୍ତେ ଜାଣିପାରନ୍ତି, ଅନଆପ୍ଲାଏଡ ଫୋର୍ସକୁ କେହି ଜାଣିପାରିବେନି। ତମେ ଯେତେବେଳେ ଘରେ ବସିଥିଲ, ସେ ପଥରଟାକୁ ଉଠେଇ ନଥିଲ, ସେତେବେଳେ ତମ ଠେଇଁ କେତେ ବଳ ଥିଲା ଲୋକ ଜାଣିପାରିଲେ କି?
ହୁଁ ହୁଁ ହୁଁ।
ତେଣୁ unapplied force, it is immeasurable, ତାକୁ ମାପି ହବନି। It is unrevealed, ସେ ଅପ୍ରକାଶ, ସେ ପ୍ରକାଶ ହେଇପାରିବନି କି ତାକୁ କେହି ମାପି ପାରିବେନି। ତାହେଲେ ସେ ରହିଲା କୋଉଠି ନା, it exist always in the body of agent ବା ଡୁଏର।
ଡୁଏର ଭିତରେ ରହିଲା।
ହଁ।
ଆଜ ମାନେ କୋଉ ଫର୍ମରେ ରହିଲା?
ସେ କଥା କହୁଛି, ମୁଁ ସେ କଥା କହୁଛି ପରା, ସେ ଫର୍ମଟା ହଉଛି ବଳ ଫର୍ମରେ ରହିଲା, ଅନଆପ୍ଲାଏଡ ଫର୍ମରେ ରହିଲା, ବୁଝିଲେ କି? ଯୋଉ ବଳଟା ଆମେ କହୁଛନ୍ତି, ବଳଟା କାରକ ଦେହରେ ଅପ୍ରୟୋଗ ବଳ ହିସାବରେ ଥିଲା। ଯେତେବେଳେ ପ୍ରୟୋଗ ହେଲା, ଲୋକ ତାକୁ ଜାଣିଲେ କି ମାପ କଲେ। କିନ୍ତୁ
ସେଇଟା ତ ଏନର୍ଜିରେ ଯିବ ନା।
ନା, ଏନର୍ଜି କିଏ? What is energy?
ସେ ଯୋଉ ଷ୍ଟୋର ହେଇକି ରହିଲା ଯୋଉ ଜିନିଷଟା।
ନା, Energy is kind of applied force.
ଓହୋ।
କଣ ବୁଝିପାରିଲ ନା?
ଆଜ୍ଞା।
ଏନର୍ଜି ତମେ କାହାକୁ କହିବ? ବଳ ଯେତେବେଳେ ଆପ୍ଲାଏ ହେଲା, ସେତେବେଳେ ସେ ଏନର୍ଜିରେ ପରିଣତ ହେଲା, କାଇନେଟିକ ହଉ, ପୋଟେନ୍ସିଆଲ ହଉ, ଯାହା ହଉ। ମୋ କଥା ବୁଝିଲ ନା? ଏନର୍ଜିର ବହୁତ ପୂର୍ବରୁ ହଉଛି ବଳ।
ହୁଁ ହୁଁ ହୁଁ
ଏନର୍ଜି କଣ? ଏନର୍ଜି ହଉଛି ଦ ଆପ୍ଲାଏଡ ଫୋର୍ସଟାକୁ ଏନର୍ଜି ଆମେ କହିବା। ତେଣୁ ମୁଁ ଆପ୍ଲାଏଡ ଫୋର୍ସକୁ କାଟିଦେଲି। ଆପ୍ଲାଏଡ ଫୋର୍ସକୁ ଆମେ ସମସ୍ତେ ଜାଣିବା, କିନ୍ତୁ ଅନଆପ୍ଲାଏଡ ଫୋର୍ସ ଯେତେବେଳେ ରହିଲା ଡୁଏର ଦେହରେ, କାରକ ଦେହରେ ଯେତେବେଳେ ଅନଆପ୍ଲାଏଡ ଫୋର୍ସ ରହିଲା, We can't measure it, it is unrevealed. ଆଉ ଏତିକି ଧର, ପୁଣି ତରବରିଆ ହବନା, ଭିତରକୁ ମୁଁ ପଠେଇମି ଆଗେ ଗୋଟେ ଗୋଟେ କରିକି ପ୍ରମାଣ କରିସାରିଲା ପରେ। ତେଣୁ ଅପ୍ରକାଶ ବଳ ହଉଛି ସର୍ବଦା ଅପ୍ରକାଶ, ସେ କାରକ ଦେହରେ ରହେ। ଯୋଉ ପ୍ରଶ୍ନଟି ପଚାରିଲ କୋଉ ଅବସ୍ଥାରେ ସିଏ ରହେ, ହେଲା କି, ସେ କାରକର ଗୋଟେ ଷ୍ଟ୍ରେଙ୍ଗଥ ଅଛି ନା? ବାସ୍, ତା ବଡି ଷ୍ଟ୍ରେଙ୍ଗଥ ଟାକୁ ଯଦି ଆମେ ଆପ୍ଲାଏଡ ଫୋର୍ସ, ଅନଆପ୍ଲାଏଡ ଫୋର୍ସ କହିବା, ବୁଝିଲେ କି, ତା ବଡି ଷ୍ଟ୍ରେଙ୍ଗଥ ଟା ଯେତିକି, ସେଇ ଷ୍ଟ୍ରେଙ୍ଗଥ ଅନୁସାରେ ସେ ଫୋର୍ସ ଟାକୁ ଆପ୍ଲାଏ କରୁଛି। ହେଲା, କିନ୍ତୁ ସେଇ ବଡି ଷ୍ଟ୍ରେଙ୍ଗଥ ଟା ହେଲା ତାର ଫିଜିକାଲ ବଡିରେ ରହିଲା। ଯେତେବେଳେ ବିଶ୍ୱରେ ସବୁ ପଦାର୍ଥ ଗୁଡାକ ଧ୍ୱଂସ ପାଇଯାଏ, ସେତେବେଳେ କାରକର ଫିଜିକାଲ ବଡି ଅଛି କି?
ନା।
ନାଇଁ। ଯଦି
ଆକର୍ଡିଂ ଟୁ you ନାହିଁ।
ବାସ୍, ହଁ।
ଆପଣଙ୍କ ଅନୁସାରେ ନାହିଁ।
ମୋ ଅନୁସାରେ ହଉ, ଯୋଉ ଯାହା ଅନୁସାରେ ବୁଝ। ଗୋଟେ କଥା ହଉଛି, ଯେତେବେଳେ ବିଶ୍ୱର ସବୁ ପ୍ରକାରର ବସ୍ତୁ ଯେତେବେଳେ ଧ୍ୱଂସ ହେଇକି ଭାର୍ଚୁଆଲ ପାର୍ଟିକଲରେ ପରିଣତ ହେଇଗଲା, ସେତେବେଳେ କୌଣସି ଏକ୍ସଟର୍ନାଲ ଏଜେଣ୍ଟ ନାହାନ୍ତି। ବିଶ୍ୱ ସବୁ ଗୁଡାକ ଶକ୍ତିମୟ ହେଇଗଲେ, ଫୋଟନରେ ପରିଣତ ହେଇଗଲେ। ଏତିକି ବାଟ ଯାଇ ଆସିବା। ଏଇ ଫୋଟନରେ ଯେତେବେଳେ ପରିଣତ ହେଇଗଲେ, ଏଇଠୁ ଆମେ ଫିଲୋସଫିକି ଯିବା। ଫିଲୋସଫି କହୁଛି ସେ ଭାର୍ଚୁଆଲ ଫୋଟନଟା କଣ ହୁଏ ନା, ସିଏ କନଭର୍ଟ ହେଇଯାଏ ସ୍ପିରିଚୁଆଲ ଏନର୍ଜି।
ସେଇଟା ପୁଣି କଣ?
ସେଇଟା ହଉଛି ଗୋଟେ ସ୍ପିରିଚୁଆଲ ଏନର୍ଜି। ସେଇଟା କଣ ମୁଁ ପଚାରୁଛି। ଓ ତାହେଲେ physical energy, what is physical energy? What is sound? What is light?
Physical energy ଯୋଉଟା ଆପଣ କହୁଛନ୍ତି, ଯୋଉଟାକୁ ଆମେ ଫିଜିକାଲି ପରସିଭ କରିପାରିବା, ଯେମିତି କି ସାଉଣ୍ଡ ହଉ, ଲାଇଟ ହଉ, ଆପଣଙ୍କର ହିଟ୍ ୱେଭ ହଉ ବା ହିଟ୍ ଏନର୍ଜି ହଉ, ଏଗୁଡାକୁ ଆମେ ଫିଜିକାଲି ପରସିଭ କରିପାରୁଛୁ, ସେଥିପାଇଁ ତାକୁ ଆମେ କହୁଛୁ ଫିଜିକାଲ ଏନର୍ଜି।
ମୁଁ ସେଇ କଥାଟା କହୁଛି, ତମେ ଏଟାକୁ ଫିଜିକାଲି ପରସିଭ କରିପାରୁଛ ଯେହେତୁ ଏଟାକୁ ଫିଜିକାଲ ଏନର୍ଜି ତମେ କହୁଛ ନା। ସ୍ପିରିଚୁଆଲ ଏନର୍ଜି କି it can't be perceived.
Then if it is cannot be perceived, then how it can be felt by somebody?
ନାଇଁ, ସେଇ ଜିନିଷଟା ସେ ଏପର୍ଯ୍ୟନ୍ତ ସାଇନ୍ସ ପ୍ରୁଭ କରିପାରି ନାହିଁ। ସେଇ ଜିନିଷଟା କେବଳ ସାଧକ ସାଧନା ବଳରେ ତାକୁ ଅନୁଭବ କରେ। ସେଇଠି ଗୋଟିଏ ଜିନିଷ ତମକୁ ବୁଝଉଛି ଶୁଣ। The force, the physical force is converted to conscious force. What is conscious force? ମୁଁ ତା ଡେଫିନେସନ କହୁଛି ଶୁଣ। Conscious force is something which breaks the law of inertia, which changes the law of inertia.
How?
କେମିତି ମୁଁ ବୁଝେଇ ଦଉଛି ଯେ ଗୋଟିଏ ପିମ୍ପୁଡି, ଗୋଟିଏ ଟେକା ତମେ ଥୋଇଦିଅ ଗୋଟେ ଜାଗାରେ, ରଖି ସାରିଲା ପରେ ଟେକାଟା କାଲି ପର୍ଯ୍ୟନ୍ତ ରହିବ, because it obeys the law of inertia. କିନ୍ତୁ ପିମ୍ପୁଡି ରହିପାରିବନି, because it obeys the law of consciousness. ତେଣୁ consciousness something which changes the law of inertia. ଜଡ଼ତା ଦେଇକି ଟେକାଟା ଜଡ଼ତାରେ ପଡ଼ିକି ରହିଲା, କିନ୍ତୁ ତା ଠେଇଁ ଚେତନତା ଥିବାରୁ ସିଏ କଣ କଲା ନା, ସେ ଚାଲିକି ପଳେଇଗଲା ଖାଦ୍ୟ ଅନ୍ୱେଷଣ ପାଇଁ, ଯୋଉଥିପାଇଁ, ବୁଝିପାରିଲ? ତେଣୁ ସେଇ ଯୋଉ କନସିୟସ ଫୋର୍ସ କଥା କହିଲି, ସେଇ କନସିୟସ ଫୋର୍ସରେ ଭାର୍ଚୁଆଲ ପାର୍ଟିକଲ ଗୁଡାକ ପରିଣତ ହେଇଯାଆନ୍ତି। ଯଦି କନସିୟସ ଫୋର୍ସରେ ସେ ପରିଣତ ହେଇଯାଆନ୍ତି, ସେଇ କନସିୟସ ଫୋର୍ସଟା କଣ ହୁଏ ନା, ଯେତେବେଳେ ବିଶ୍ୱ ବ୍ରହ୍ମାଣ୍ଡରେ ସବୁ ଗୁଡାକ ନଷ୍ଟ ହେଇଯାଏ, ସେତେବେଳେ ତିନିଟା ଜିନିଷ ରହେ। ତିନିଟା ଜିନିଷ କଣ ରହେ ନା, ଗୋଟିଏ ଟାଇମ, ଗୋଟେ ସ୍ପେସ୍ ଏଣ୍ଡ ଗୋଟେ ଫୋର୍ସ। ଯୋଉ ଫୋର୍ସଟା ହଉଛି ଏଣ୍ଡଲେସ୍ ଫୋର୍ସ, ତାର ଏଣ୍ଡ ନାହିଁ। ତେଣୁ ଟାଇମ is relative, ବୁଝିଲେ କି, ଆଣ୍ଡ ଫୋର୍ସ is ଆବସୋଲୁଟ। ତେଣୁ ଆବସୋଲୁଟ ଫୋର୍ସକୁ କଣ ମାନେ
ସ୍ପେସ ଟା? ସ୍ପେସ ଟା କଣ?
ସ୍ପେସ ଟା ସ୍ୱତନ୍ତ୍ର ରହିଲା।
ସ୍ପେସ ଟା ରିଲେଟିଭ ନା ଆବସୋଲ୍ୟୁଟ? ସ୍ପେସ ଟା ରିଲେଟିଭ ନା ଆବସୋଲ୍ୟୁଟ?
ସ୍ପେସ ଆବସୋଲୁଟ।
ଆଚ୍ଛା, ଫୋର୍ସ ବି ଆବସୋଲ୍ୟୁଟ, ସ୍ପେସ ବି ଆବସୋଲ୍ୟୁଟ।
ଫୋର୍ସ ସହିତ ସ୍ପେସ ର କୌଣସି ସମ୍ପର୍କ ନାହିଁ। ମୁଁ ବୁଝେଇ ଦଉଛି ତମକୁ ଗୋଟେ କଥା କଣ, ଗୋଟେ ପାତ୍ରରେ କିଛି ଜଳ ରହିଲା, ଜଳ ଦେହରେ କିଛି ବରଫ ଭାସିଲା, ବରଫଟା ହେଲା ରିଲେଟିଭ, ଜଳଟା ହେଲା ଆବସୋଲୁଟ। ଜଳ କିନ୍ତୁ ଯେତେବେଳେ ପାତ୍ରରେ ରହିଲା, ବୁଝିଲେ କି, ଜଳ ହେଇଗଲା ରିଲେଟିଭ, ପାତ୍ର ରହିଲା ଆବସୋଲୁଟ। କିନ୍ତୁ ଏଠି ବ୍ୟତିକ୍ରମ ହୁଏ ଶୂନ୍ୟରେ। କଣ ହୁଏ ନା, space and force, there are two absolute things. ଯେତେବେଳେ ରହେ ସେତେବେଳେ କଣ ହୁଏ ନା, ଫୋର୍ସ ଯେତେବେଳେ ଆବସୋଲୁଟ ରହେ, ଫୋର୍ସଟା ହଉଛି କଣ ନା, ଗୋଟେ ଯାହାକୁ ଆମେ ଓଡିଆରେ କହିପାରିବା, ଯାହା ନାଁ ହଉଛି ଦ୍ରବ୍ୟ।
ସ୍ପେସ ଟା ଦ୍ରବ୍ୟ।
ହଁ, ଫୋର୍ସଟା ହଉଛି ଗୋଟେ ଦ୍ରବ୍ୟ। ଦ୍ରବ୍ୟ ଅର୍ଥ ବୁଝିପାରୁନା? ଦ୍ରବ୍ୟ ମାନେ ଆମେ ଜିନିଷ ପଦାର୍ଥ ନୁହେଁ ସେଟା ନା। ଦ୍ରବ୍ୟ ମାନେ ମାନେ ଫୋର୍ସଟା ହଉଛି ମାନେ ଗୋଟେ ଆଧାର।
ଫୋର୍ସକୁ ବେସ୍ କରିକିରି, ଫୋର୍ସ ହଉଛି ଗୋଟେ ଏକ୍ଜିଷ୍ଟେନ୍ସ। ଯେମିତି ମୁଁ କହିଲି ଯେ ଗୋଟେ ବସ୍ତୁ ରହିସାରିଲା ପରେ ତା ଦେହରେ ବଳ ସମୟ ବେଳେ ବେଳେ ପ୍ରକାଶ ହଉଛି ନା। ତେଣୁ ବିଶ୍ୱରେ ଯେତେବେଳେ ସର୍ବଶେଷରେ ଯେତେବେଳେ କନସିୟସ ଫୋର୍ସ ରୁହେ, ତାକୁ ବେସ୍ କରିକି ଟାଇମ କଣ କରୁ ନା ପ୍ରକାଶ ପାଏ। Time endless, force endless and space B endless. ବୁଝିପାରିଲ?
ଆଜ୍ଞା।
ତେଣୁ ଏଇ ତିନିଟା ଜିନିଷ ସବା ଶେଷରେ ରହେ, ଯୋଉଟା କି ଆମର ଶାସ୍ତ୍ର କହୁଛି। ଆମ ଶାସ୍ତ୍ର ଅନୁସାରେ ଆମର ଯୋଉ ମୁନି ଋଷି ମାନେ କହିଛନ୍ତି, ସେମାନେ କହିଛନ୍ତି ଯେ ସାରା ବିଶ୍ୱରେ ତିନିଟା ଜିନିଷ ମାତ୍ର ରହେ, ଗୋଟେ ସ୍ପେସ୍, ଗୋଟେ ଟାଇମ ଆଣ୍ଡ ଗୋଟେ ଫୋର୍ସ। କୋଉ ନା କୋଉଠି ଅଛି ବୋଲି ମୁଁ କହିଦେବି।
ମୁଁ ଗୋଟେ କୋଶ୍ଚିନ୍ କରିପାରିବି?
ହଁ।
ମୁଁ କହିଲି କି if you subtract space from space, space ରୁ ସ୍ପେସ୍ କୁ ଯଦି ଆମେ ସବଟ୍ରାକ୍ଟ କରିବା, ତାହେଲେ ସେଠି କଣ ରହିବ? ସ୍ପେସ୍ ରୁ ସ୍ପେସ୍ କୁ ଯଦି ଆମେ ସବଟ୍ରାକ୍ଟ କରିବା, ତାହେଲେ ସେଠି କଣ ରହିବ?
ସ୍ପେସ୍ କୁ ସବଟ୍ରାକ୍ଟ କରିବ?
ହଁ।
ସ୍ପେସ୍ ରୁ ସ୍ପେସ୍ କୁ ସବଟ୍ରାକ୍ଟ କରିବା ଫର୍ମୁଲା ମୁଁ ଜାଣିନି।
ନାଇଁ, ମାନେ ଯେମିତି 2 ରୁ 2 ମାଇନସ କଲେ 0 ରହୁଛି, ସେମିତି ସ୍ପେସ୍ ରୁ ସ୍ପେସ୍ କୁ ଆମେ ମାଇନସ କରିପାରିବା କି?
ନାଇଁ, ସ୍ପେସ୍ ରୁ ସ୍ପେସ୍ କୁ ମାଇନସ କରିହବନି। ସ୍ପେସ୍ ତ ଆବସୋଲ୍ୟୁଟ, ତାକୁ କିଏ ମାଇନସ କରିବ?
ତାମାନେ ସ୍ପେସ୍ କୌଣସି ମାନେ ମ୍ୟାଥମେଟିକାଲ ଯୋଉ ଆଡିସନ ସବଟ୍ରାକ୍ସନ କୁ ଓବେ କରିବନି?
ନା, who is third person? କିଏ କରିବ ତାକୁ ମାଇନସ? ଗୋଟେ କଥା ହଉଛି, ଯେତେବେଳେ ବିଶ୍ୱ ବ୍ରହ୍ମାଣ୍ଡରେ ସ୍ପେସ୍ ରୁହେ, ସେତେବେଳେ କିଛି ରୁହେ ନା, ତାକୁ ମାଇନସ କରିବ କିଏ? ତେଣୁ ଗୋଟେ କଥା ହଉଛି, ଲାଷ୍ଟରେ ଯୋଉ ଜିନିଷଟା ରହେ, ସେ ଜିନିଷଟା ହଉଛି କନସିୟସ ଫୋର୍ସ। କନସିୟସ ଫୋର୍ସର ଗୋଟେ ଲକ୍ଷଣ ରହୁଛି, ନିଜେ ନିଜର କାରକ। ବୁଝିପାରିଲ ନା? ପ୍ରତ୍ୟେକ ଜଡ ବସ୍ତୁର କାରକ ହଉଛି ଗୋଟେ ଆଉ ଜଣେ। ଜଡ ବସ୍ତୁର କାରକ ହଉଛନ୍ତି ଆଉ ଗୋଟେ ଅନ୍ୟ ଜିନିଷ। କିନ୍ତୁ କନସିୟସ ଫୋର୍ସର ନିଜେ ନିଜର କାରକ, ନିଜେ ନିଜକୁ ପରିବର୍ତ୍ତନ କରେ।
ଆଚ୍ଛା, ଯୋଉ କନସିୟସନେସ୍ କହିଲେ, ସେ କନସିୟସନେସ୍ ଟା
କନସିୟସନେସ୍ ନାଇଁ, କନସିୟସ ଫୋର୍ସ।
ଆଚ୍ଛା, କନସିୟସ, ଓକେ, କନସିୟସ ଫୋର୍ସ। ସେଇଟା କୌଣସି ନିର୍ଜୀବ ବସ୍ତୁ, ଯୋଉଟା କି ଯୋଉମାନଙ୍କର ନାହିଁ, ପ୍ରାଣ ଶକ୍ତି ନାହିଁ।
ପୁଣି ପ୍ରାଣ କୋଉଠୁ ଆଇଲା?
ଆଚ୍ଛା, ଠିକ ଅଛି, ଯୋଉମାନଙ୍କର ନାହିଁ, ମାନେ ଜୀବନ ଶକ୍ତି ନାହିଁ, ଯେମିତି କି ଇଟା, ପଥର, ବାଲି, ଗୋଡି, ଏମାନଙ୍କ ଠେଇ ସେଟାକୁ
ଏ ଭିତରେ ଶୁଣ, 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 ଏଇ 2 ଦିନ ତଳେ ମୁଁ ଛାଡିଛି ଏଗୁଡା ସବୁ ତମେ ଦେଖ କଣ ଆଉ ଏପିସୋଡ ଦେଖ ଯେ ପଥର ଗଛ ଭିତରେ ପାର୍ଥକ୍ୟ କଣ, ଗଛର ମଣିଷ ଭିତରେ ପାର୍ଥକ୍ୟ କଣ। ଏଗୁଡାକ ସବୁ ତମେ ଭଲ କି ଗବେଷଣା କଲେ ଜାଣିବ। ଏବେ ମୁଁ କହିପାରିବିନି, ବର୍ତ୍ତମାନ ସମୟ ନାହିଁ, ପଛରେ କଥା ହବ।